अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜେଜେମା, ପୂଜା ଆଉ ପ୍ରସାଦ ପାଇଁ ମୁଁ ସବୁ ଲିଷ୍ଟ ରେଡି କରିଦେଇଛି। ଆଉ ଯାହା ବାକି ରହିଲା ସେଇ ସବୁ ବି ଏଇ ଲିଷ୍ଟରେ ଅଛି। ମୁଁ ଆପଣଙ୍କୁ କଥା ଦଉଛି, ସବୁ କାମ ଭଲରେ ଭଲରେ କରିଦେବି।
ଆପଣ ମୋଟେ ଚିନ୍ତା କରନ୍ତୁନି ମା, ମୁଁ ବି ତ ଅଛି ନା। ପୂଜା କାମରେ ମଧୁଙ୍କୁ ହେଲ୍ପ କରିବି।
ଆଚ୍ଛା ମା, ମତେ ଗୋଟେ କଥା କହିଲେ, ଆପଣ ସବୁ କଥାରେ ଆପଣ ସେ ମଧୁ କାହିଁକି ଏତେ ଗୁରୁତ୍ୱ ଦଉଛନ୍ତି ବା?
କାହିଁକି ନା ମଧୁ ସବୁ କାମକୁ ତା ନିଜ ଇଚ୍ଛାରେ ତା ମୁଣ୍ଡକୁ ନେଇଯାଏ ଆଉ ଭଲରେ ଭଲରେ ବି ତୁଲେଇ ପାରେ। ଖାଲି ସେତିକି ନୁହଁ, ଆଜି ପର୍ଯ୍ୟନ୍ତ ସେ ଯେତେ କାମ ମୁଣ୍ଡକୁ ନେଇଛି କୋଉଥିରେ ବି ସେ ଫେଲ୍ କରିନି।
ତାମାନେ ଆପଣ କହୁଛନ୍ତି ମଧୁ ସବୁ କାମରେ ପୁରା ପରଫେକ୍ଟ। ଆଚ୍ଛା, ଯଦି ତା କାମରେ କିଛି ଭୁଲ ଭାଲ ହେଇଯାଏ ତାହେଲେ ଆପଣ ତାକୁ ଶାସ୍ତି ଦେବେ ତ?
ତା ହାତରେ କୌଣସି ଭୁଲ ହବନି, ସେ ବିଶ୍ୱାସ ମୋର ତା ଉପରେ ଅଛି। ହଉ ହଉ, ଯାଅ, ଅନେକ ରାତି ହେଲାଣି, ତମେମାନେ ସମସ୍ତେ ଶୋଇବ ଯାଅ। କାଲି ପୁଣି ଶୀଘ୍ର ଉଠି ପୂଜାପୂଜି କରିବାର ଅଛି। ଯା, ଚାଲ।
ହ୍ୟାଲୋ, ଏଇ ଭାରତୀ, ଚାଲ ଆମେ ଯିବା ଶୋଇବା, ଚାଲ ବା।
ରୁହନ୍ତୁ ଆଣ୍ଟି, କୁଆଡ଼େ ଯାଉଛନ୍ତି? ଜେଜେମାଙ୍କୁ ଭୁଲ ବୋଲି ପ୍ରମାଣ କରିବାର ସୁଯୋଗ ମିଳିଗଲା। ଶୁଣନ୍ତୁ, ମୁଁ କ'ଣ କହୁଛି ଟିକେ ଧ୍ୟାନ ଦେଇକି ଶୁଣନ୍ତୁ।
ଏବେ ମୁଁ ବି ଦେଖିବି ମଧୁ ଦେବୀଙ୍କର ଅବସ୍ଥା କ'ଣ ଅଛି, କାରଣ ମଧୁ କିଛି କାମରେ ଭୁଲ କରେନି।
ମଧୁ, ମଧୁ, ଷ୍ଟପ୍ ଇଟ୍! ମଧୁ, ମୋ ହାତ ଛାଡ଼। ମଧୁ, ଛାଡ଼ ମୋ ହାତ। ଯଦି ତୁ ମୋ ହାତ ଛାଡ଼ିବୁନି, ମୁଁ ପାଟି କରି ସମସ୍ତଙ୍କୁ ଡାକିବି। ଡାକ ସମସ୍ତଙ୍କୁ, କର ପାଟି। ମୁଁ ଚାହୁଁଛି ତୁ ପାଟି କରି ସମସ୍ତଙ୍କୁ ଡାକ, ସୋ that ସମସ୍ତେ ଜାଣିପାରିବେ ତୁ ଏଠି କ'ଣ କରୁଥିଲୁ। ମୁଁ ତତେ ଚେତାବନୀ ଦଉଛି ଇଶା, କାଲି ସଂକ୍ରାନ୍ତି ପୂଜାରେ ଯଦି କିଛି ବି ଗଡ଼ବଡ଼ ହୁଏ ତାହେଲେ ମଧୁଠୁ ଖରାପ କେହି ବି ହେବେନି। ମୁଁ ଚାହେଁ ମୋ ପରିବାର ଲୋକମାନେ ଭଲରେ ପୂଜା ପାଳନ କରନ୍ତୁ, ପୂଜାରେ ଯେମିତି କିଛି ବି ଅଶାନ୍ତି ନ ହୁଏ। ବହୁତ ହେଇଗଲା ତୋର, ଚାଲ ଏଠୁ, ଚାଲ ବାହାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।